ଆପଣଙ୍କ ପିଲାଙ୍କର ପାଠ ପଢ଼ାରେ ମନ ଲାଗୁନି? ତେବେ ବୁଧବାର କରନ୍ତୁ ଏହି କାମ। ଆଜି ହେଉଛି ବୁଧବାର। ବୁଧବାର ଦିନ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରିବା ଦ୍ୱାରା ପାଠ ପଢ଼ାରେ ମନ ଲାଗିଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଆରାଧନା କରାଯାଏ। ଆଉ କୁହାଯାଏ ଯେ ଏହି ଦିନରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କଲେ ବିଦ୍ୟା ଓ ବୁଦ୍ଧି ମିଳିଥାଏ। ସେଥିପାଇଁ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାକୁ ଗୋଟେ ଉତ୍ସବ ଭଳି ପାଳିଥାନ୍ତି। ପ୍ରଭୁ ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଇଥାଏ। ସବୁ ପୂଜାର ଆରମ୍ଭରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରାଯାଇଥାଏ। ଗୃହର ମୁଖଦ୍ୱାରର ବାମ ପାର୍ଶ୍ୱରେ କଳସ ରଖିଲେ ଗୃହ ଉପରେ ଥିବା କୁପ୍ରଭାବ ନଷ୍ଟ ହୋଇଥାଏ। ଆମେ ଯଦି ଘରୁ ଶୁଭ କାର୍ଯ୍ୟ ପାଇଁ ବାହାରିଥାଉ, ତେବେ କୁହନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ନାମ ସ୍ମରଣ କରିଲେ ଆସୁଥିବା ବିପଦ ଖଣ୍ଡନ ହୋଇଥାଏ। ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ମରଣ କଲେ ସବୁ ସଙ୍କଟ ଦୂର ହେବା ସହିତ ମନକୁ ଶାନ୍ତି ମଧ୍ୟ ମିଳିଥାଏ। ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟା ବୁଦ୍ଧିର ଭଣ୍ଡାର। ଆଜିକାଲି ପିଲାମାନଙ୍କର ମନ ପାଠ ପଢ଼ାରେ କମ୍, ମୋବାଇଲରେ ଅଧିକ ଲାଗୁଛି, ଯେଉଁଥିପାଇଁ ବାପା ମା ସବୁବେଳେ ପିଲା ଉପରେ ଚିଡ଼ିଚିଡ଼ି ହେବା ସହିତ ପିଲାଙ୍କ ଉପରେ ରାଗୁଛନ୍ତି। କିନ୍ତୁ ପିଲାମାନେ ନା ବାପା ମାଙ୍କ କଥା ଶୁଣନ୍ତି ନା ମୋବାଇଲ ଦେଖିବା ବନ୍ଦ କରନ୍ତି। ତେବେ କ'ଣ କଲେ ପିଲାମାନଙ୍କର ମନ ପାଠ ପଢ଼ାରେ ଲାଗିବ? ପ୍ରଥମ ଉପାୟ ହେଉଛି, ଯେଉଁ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନି, ତେବେ ସେମାନେ ଏହି ଉପାୟ କରିପାରିବେ। ଉପାୟ ହେଲା, ବୁଧବାର ଦିନ 11 ବା 21 ମୁଗରେ ପ୍ରସ୍ତୁତ ଲଡ଼ୁକୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ କରାନ୍ତୁ। କୁହାଯାଏ ଯେ ଏମିତି କାର୍ଯ୍ୟ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହେବା ସହିତ ପିଲାଙ୍କର ପାଠପଢ଼ାରେ ମନ ଲାଗିଥାଏ। ଦ୍ୱିତୀୟ ଉପାୟ, ବୁଧବାର ଶ୍ରଦ୍ଧା ଓ ଭକ୍ତିରେ ଶ୍ରୀ ଗଣେଶଙ୍କୁ 11ଟି ଦୁବ ଅର୍ପଣ କରିବା ଫଳରେ ଶୁଭ ଫଳ ମିଳିଥାଏ। ଏହି ଉପାୟ କରିବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ରୁଚି ହୋଇଥାଏ। ତୃତୀୟ ଉପାୟ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ କେତୁଙ୍କ ଗତିବିଧିରୁ ମଧ୍ୟ ପିଲାମାନଙ୍କର ପାଠପଢ଼ା ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ପ୍ରଭୁ ଗଣେଶଙ୍କୁ ପୂଜା କରିବା ଦ୍ୱାରା ରାହୁ କେତୁଙ୍କ ଅଶୁଭ ପ୍ରଭାବ ଦୂର ହୋଇଥାଏ। ଚତୁର୍ଥ ଉପାୟ, ପିଲାମାନେ ଯଦି ପାଠପଢ଼ାରେ ଦୁର୍ବଳ ଥିବେ, ତେବେ ବୁଧବାର ଗଣେଶଙ୍କ ଚରଣରେ ସିନ୍ଦୁର ଅର୍ପଣ କରିବା ସହିତ ମୋଦକ ଭୋଗ ଲଗାଇଲେ ସୁଫଳ ମିଳିଥାଏ। ଏଥିସହ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଭଲ ଫଳ ମିଳେ। ତେବେ ଏହିସବୁ ଉପାୟ ପିଲାମାନଙ୍କ ଦ୍ୱାରା କରିବା ଫଳରେ ଶୁଭ ଫଳ ମିଳିଥାଏ। ପିଲାମାନଙ୍କର ପାଠରେ ମନ ଲାଗିବା ସହିତ ଏକାଗ୍ରତା ମଧ୍ୟ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।